Hello everyone, good morning. ଆପଣମାନେ ଭାବୁଛନ୍ତି ନା ମୁଁ ସକାଳୁ ସକାଳୁ କୁଆଡ଼େ ଯାଉଛି? ତ ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସେଥିପାଇଁ ମୁଁ ଟିକେ ମନ୍ଦିର ଯାଇଥିଲି। ଯେହେତୁ ଜଗାକୁ ଦର୍ଶନ କରିବାକୁ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ତ ମୋର ମର୍ଣ୍ଣିଂ ୱାକ୍ ହେବ ବି, ଜଗାର ଦର୍ଶନ ହେଇପାରିବ। ମୁଁ ସେଥିପାଇଁ ବାହାରି ପଡ଼ିଥିଲି ସକାଳ 5ଟାରୁ। ଭାବିଥିଲି ବହୁତ ଲେଟ୍ ହେଇଯିବ, ସେଥିପାଇଁ ତରତରରେ ପୁରା ଯାଉଥିଲି। ଦେଖିପାରୁଥିବେ, ମନ୍ଦିରକୁ ଦେଖିଲା ପରେ ମୋ ମନରେ ଟିକେ ଖୁସି ଆସିଲା ହାରି, କାରଣ ଚାଲି ଚାଲି ଯାଇକି ବି କିଛି ତାର ଗୋଡ଼କୁ କଷ୍ଟଟା ଜଣାପଡ଼ିଲାନି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସ୍ୱାଗତମ ଲେଖା ହେଇଛି ଆଉ ପୁରା ବଢ଼ିଆ ସେ ଡେକୋରେଟିଂ ହେଇଛି। ପୋଲିସ ମାନେ ତାଙ୍କ କାମ କରୁଛନ୍ତି, କେମିତି ସମସ୍ତେ ଭଲରେ ଦର୍ଶନ କରିକି ଯିବେ ଆଉ ଭଲରେ ଶୃଙ୍ଖଳିତ ଭାବରେ ଆଜି ଜଗାର ଦେବସ୍ନାନ ପୂର୍ଣ୍ଣିମା ହେବ, ସେଥିପାଇଁ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ଦେଖିପାରୁଥିବେ, ରଥ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ। ତାର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ସ୍ନାନ ମଣ୍ଡପ, ଯେଉଁଠିକି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଠାକୁର ବଳଭଦ୍ର ସମସ୍ତେ ଏଇଠି ଆସି ସ୍ନାନ କରିବେ। ସେଇ ଯାତ୍ରା ଯେ ଅନୁଷ୍ଠିତ ହେଉଛି, ସେଇଠିକି ଦେଖିବା ପାଇଁ ବହୁତ ସାରା ଭକ୍ତ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ବି ଯାଇଥିଲି ହେରି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଯେହେତୁ ଏତେ ସାରା ଭିଡ଼ ଥିଲା, ମୁଁ ବେଶୀ ସମୟ ରହିନଥିଲି। ମୋତେ ଅଧଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ, ଚାଲି ଚାଲି ଆସିଥିଲି। ଆଉ ଜଗନ୍ନାଥ ମନ୍ଦିରକୁ ଦେଖିକି ମୋର ସବୁ କଷ୍ଟ ମୁଁ ଭୁଲିଗଲି। ପୁଣି ରିଟର୍ଣ୍ଣ କରିବି ଘରକୁ। ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, କିନ୍ତୁ ଯେହେତୁ ବଡ଼ ପଣ୍ଡା ଆସିକି ସିଂହଦ୍ୱାର ଖୋଲି ନଥିଲେ, ସେଥିପାଇଁ ଖୋଲା ଯାଇନଥିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ସଜାଯାଇଛି ଓ ସ୍ନାନ ମଣ୍ଡପକୁ ବି ସଜାଯାଇଛି। ଏବେ ଯାଉଛି ଘରକୁ। ଘରେ ହିଁ ମୁଁ ଲାଇଭ୍ ଦେଖିବି ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା।
ସୌନ୍ଦର୍ଯ୍ୟମୟ ଦିନ ପୁଣି ଆଜି ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା।
ଲାଇଭ୍ ଭିଡ଼ିଓ ଦେଖିଲି ଜଗନ୍ନାଥଙ୍କର, ତ ଦେଖୁଥିଲି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଧନ୍ୟବାଦ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।